ଗାଇସ୍, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ଆଜିର ରେସିପି ତାଳ ପିଠା ତିଆରି କରିବା, ତାଳରେ ପୋଡ଼ ପିଠା ତିଆରି କରିବା, ଯେଉଁଟାକି ବହୁତ ସିମ୍ପଲ୍, ବହୁତ ଇଜି। ପ୍ରଥମେ ତାଳର ଚୋପା ଛଡ଼େଇ ଦେବେ। ତାକୁ ଭଲ ଭାବେ ଧୋଇକି ପ୍ରଥମେ ଚୋପା ଛଡ଼େଇ ନେବେ, ଯେମିତିକି ଆମକୁ ସୁବିଧା ହେବ ତା'ର ରସ ବାହାର କରିବା ପାଇଁ, ତାଳର ଆଣ ବାହାର କରିବା ପାଇଁ। ତ ଚାଲନ୍ତୁ, ଚୋପା ଛଡ଼େଇ ସାରିଲା ପରେ ଏଇଠି ଦେଖନ୍ତୁ କେମିତି ତା'ର ରସ ବାହାର କରାଯାଉଛି, ତାକୁ ଚିପୁଡ଼ି ଚିପୁଡ଼ି। ଏଇଠି ଦୁଇଟି ପ୍ରଣାଳୀ ମୁଁ ଦେଖେଇଛି। ଆପଣଙ୍କୁ ଯେଉଁ ପ୍ରଣାଳୀରେ କରିବା ପାଇଁ ସୁଇଟେବଲ୍ ଲାଗିବ, ଆପଣ ସେଇ ପ୍ରଣାଳୀରେ କରିବେ। ପ୍ରଥମେ ହାତରେ ତ ଏମିତି କରିପାରିବେ, ନହେଲେ ସେକେଣ୍ଡ ପ୍ରଣାଳୀ ଆପଣ କଖାରୁ କୋରଣାରେ ତାକୁ ଭଲସେ କୋରି କୋରିକିନା ତା'ର ଆଣ ବାହାର କରିବେ। ଏଠି ଆଣ ରେଡ଼ି ହେଇଗଲାଣି। ତାପରେ ଚାଉଳ, ଅରୁଆ ଚାଉଳକୁ ଭଲ ଭାବେ ଧୋଇବେ। ଧୋଇକି ତାକୁ ଖରାରେ ଶୁଖେଇବେ, ନହେଲେ ଫ୍ୟାନ୍ ତଳେ ବି ଶୁଖେଇବେ। ତାପରେ ଶୁଖି ସାରିଲା ପରେ ତାକୁ ଚୁନା କରିବେ। ଦେଖନ୍ତୁ, ଚାଉଳ ଚୁନାର କେମିତି ରେଡ଼ି ହେଇସାରିଲାଣି। ଆପଣମାନେ ଏଇ ଟାଇପ୍ର ହିଁ ଚାଉଳ ଚୁନା କରିବେ, ପୁରା ପ୍ଲେନ୍। ତାପରେ ନଡ଼ିଆ, ତାପରେ ଏଇଟା ସୁଜି, ତାପରେ କାଜୁ ଆଉ ବାଦାମ, କିସମିସ୍, ଆପଣ ଡ୍ରାଏ ଫ୍ରୁଟ୍ ଯାହା ବି ରଖିପାରିବେ। ଏଇଟା ଲୁଣ, ଚିନି ଆଉ ଗୁଜୁରାତିକୁ ଛେଚିକି ରଖିଛି। ଆଉ ଏଇଟା ଆମର ଗୁଆ ଘିଅ, ଘରେ ପ୍ରସ୍ତୁତି ବାଲା। ଯଦି ୟାର ଲିଙ୍କ୍ ଦରକାର ଭିଡ଼ିଓ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଗୁଆ ଘିଅ କେମିତି କରନ୍ତି। ସବୁ ମିଶାଇବେ। ତାପରେ ଏଇଟା ହେଉଛି ଆମର ଆଣ। ଆଣରେ ଏବେ ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରାଗଲା। ଜମା ବି ଖାଇବା ସୋଡ଼ା ପକାଇବେନି। ଖାଇବା ସୋଡ଼ା ପକାଇଲେ ତାହା ଫାଟିଯିବ, ପିଠା ଗୁଡ଼ା ଭଲ ହେବ ନାହିଁ। ଏଠି ତାପରେ ଚିନି ପଡ଼ିଲା। ଚିନି ଆପଣ ସ୍ୱାଦ ଅନୁସାରେ ପକାଇବେ। ଆପଣ ଯେତିକି ଖାଆନ୍ତି ସେଇ ଅନୁସାରେ, ସ୍ୱାଦ ଅନୁସାରେ ପକାଇବେ। ତାପରେ ସୁଜି ପକାଇବେ। ସୁଜିଟା ବାଇଣ୍ଡିଙ୍ଗ ଭଲସେ ଧରିବ। ମାନେ ସୁଜିକି ଭଲ ଭାବରେ ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ କରିକି ଚାଉଳ ପକାଇବେ। ଚାଉଳ ଚୁନା ପକାଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଆଉ ବିଶ୍ୱାସ କରନ୍ତୁ, ଯେଉଁମାନେ ତାଳ ପିଠା ଖାଆନ୍ତିନି, ଏଇଟା ଥରେ ଘରେ ନିହାତି କରିକି ଖାଆନ୍ତୁ। ଆପଣମାନେ ନିହାତି ୟାକୁ ବହୁତ ଥର କରିକି ଖାଇବେ। ଥରେ କରିକି ଖାଇଲେ ଆପଣମାନେ ନିହାତି ୟାକୁ ବହୁତ ଥର କରିକି ଖାଇବେ। ବହୁତ ଟେଷ୍ଟ ହେଇଥିଲା, ବହୁତ ସୁନ୍ଦର ଲାଗିଥିଲା, ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଥିଲା ପିଠାଟି। ତ ଚାଉଳ ଚୁନା ପକାଇକି ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନେ ଯେତିକି ସବୁ ଡ୍ରାଏ ଫ୍ରୁଟ୍ ଆପଣ ରଖିଥିବେ, ଯାହା ବି ଆପଣଙ୍କର ଇଚ୍ଛା, କାଜୁ, କିସମିସ୍, ଚେରି, ଆପଣ ନଡ଼ିଆ, ଯାହା ସବୁ। ମୁଁ ତ କାଜୁ କିସମିସ୍ ନେଇନଥିଲି। କାଜୁ, ବାଦାମ, ଚେରି ପକାଇକି ଆପଣମାନେ ତାକୁ ଭଲ ଭାବରେ ମିକ୍ସ କରିପାରିବେ। ଏଠି କଟା ନଡ଼ିଆ ପକାଇଥିଲି, ଆପଣ ଚାହିଁଲେ ବି ତାକୁ କୋରା ନଡ଼ିଆ ପକାଇ ପାରିବେ। ତାପରେ ଗୁଜୁରାତି ପକାଇଲି। ଗୁଜୁରାତିକି ଭଲସେ କ୍ରସ୍ କରିକି ରଖିଥିଲି। ପକାଇ ସାରିଲା ପରେ ଏବେ ଗୁଆ ଘିଅ। ଗୁଆ ଘିଅର ବାସ୍ନା ବହୁତ ସୁନ୍ଦର ଲାଗିବ ପୋଡ଼ପିଠାରେ। ତ ଗୁଆ ଘିଅ ପକାଇକି ତାକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟେ ଛାଡ଼ିଦେଲି। ପ୍ରେସର୍ କୁକର୍ରେ ଘିଅ ଏବେ ଦେଲୁ। ଘିଅ ଗରମ ହେଇସାରିଲା ପରେ ଆମେ ପିଠା କରିବା ପାଇଁ ଯେଉଁ ପ୍ରସ୍ତୁତି କରିଥିଲୁ, ଯେଉଁ ଆଣ, ତାକୁ ପକାଇବା। ମନେ ରଖିବେ, ପିଠା ଯେତେବେଳେ ତିଆରି କରିବେ, ଆଣ ପକାଇବା ପୂର୍ବରୁ ତେଲକୁ ଦେଖିଦେବେ, ତେଲ ଯେମିତି ଗରମ ଥିବ। ତାପରେ ଗାର୍ନିସିଂ କରିବା ପାଇଁ ଉପରୁ ଯେମିତି ଟିକେ ସୁନ୍ଦର ଦେଖାଯିବ ପିଠା, ତା ଉପରେ କିଛି ଡ୍ରାଏ ଫ୍ରୁଟ୍ ପକାଇକି ସଜାଇ ନେବେ, ଯେଉଁଟାକି ଆପଣଙ୍କର ସ୍ୱାଦ ଅନୁସାରେ, ଆପଣ ଯାହା ଭଲ ପାଆନ୍ତି ତା ଅନୁସାରେ ପକାଇବେ। ପିଠାକୁ ସଜେଇ ସାରିଲା ପରେ ଉପର ଭାଗରୁ ତାକୁ କଭର୍ କରିବେନି। ତା ଉପରେ ଖାଲି ପ୍ରେସର୍ କୁକର୍ର ଲିଡ଼୍ଟାକୁ ସେମିତି ଥୋଇଦେବେ, ଯେମିତିକି ଆମେ ଢାଙ୍କୁଣୀ ଦେଉଛନ୍ତି। ବାକି ସେଟାକୁ ଭଲସେ କଭର୍ କରିବେ ନାହିଁ, ଖାଲି ନର୍ମାଲି ତାକୁ ରଖିଦେବେ। ଦେଖନ୍ତୁ, ମୁଁ ଏଠି କଭର୍ କରିନି। ଆମର ପିଠା ରେଡ଼ି ହେଇସାରିଲାଣି। ଆପଣମାନେ ଦେଖନ୍ତୁ କେମିତି ସୁନ୍ଦର ଦେଖାହେଉଛି। ମୁଁ ତାକୁ ଚେକ୍ କରିସାରିଲିଣି ଆଉ ତାକୁ ଥଣ୍ଡା ହେଇସାରିଲା ପରେ ପ୍ଲେଟ୍କୁ କାଢ଼ିନେଲି। ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ହେଇଛି, ଯେମିତି ଆମେ ମାର୍କେଟରୁ କିଣିକି ଖାଇବା। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଆପଣ ନିହାତି ଥରେ ଏକୁ ଘରେ କରିକି ଜଣେଇବେ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରନ୍ତୁ ନୂଆ ନୂଆ ଭିଡ଼ିଓ।